ଲକ୍ଷ୍ୟ କରି ମୋର ସଜ୍ଜନ ମଣ୍ଡଳୀ।
ଆମେ ନଉଛୁ କହିଦେ, ଏମିତିଆ କଲେ ହବ? ଆମର ଦଳ ଅଛି ବୋଲି ଆମେ ହେଠୁ ଗୋଟିଏ ଆଣୁଛୁ।
ମନକୁ ଆୟତ୍ତ ଅଧୀନସ୍ଥ କରିବା ପାଇଁ ଗଲେ ଗୋଟିଏ ଡିରେକ୍ସନ ମାଷ୍ଟର ଦରକାର। ମନ ହେଲା ଆଜ୍ଞା କେତେ ପ୍ରକାର ମନ?
ମନ କେତେ ପ୍ରକାର?
ମନ ହେଲା ଆଜ୍ଞା ପାଞ୍ଚ ମନ।
କଣ କଣ?
ମନ, ଅମନ, କୁମନ, ବିମନ, ସୁମନ।
ଦୁଇ, ତିନି, ଫୋର, ଫାଇଭ।
ପାଞ୍ଚଟି ମନ ଭିତରେ ଗୋଟିଏ ଉତ୍ତମ ମନ ରହିଛି। ଉତ୍ତମ ମନ କହିଲା ରେ ବାଇଆ ମନ, ରେ ପାଗଳିଆ ମନ, ଇଏ ମର ଦୁନିଆରୁ ଯଦି ନିର୍ବାଣ ମୁକ୍ତି ପାଇବା ପାଇଁ ଚାହୁଁ, ତୁ ଆଜି ଭଗବାନଙ୍କର ପଦ୍ମପାଦକୁ ଲୟ କରେ। ପୁଅ, ସେ ଭଗବାନ କିଏ?
ଭଗବାନ ଅଛନ୍ତି ଆମ ଗାଁ ଛକରେ ଚା ଦୋକାନ ଦେଇଛନ୍ତି।
ଆରେ ସେ କଥା ନାଇଁ।
ସିଏ ନୁହନ୍ତି? ଆଉ ତାହେଲେ କିଏ?
କଲା ମନ ଭ୍ରମରା, ମନ ଭ୍ରମରା ତୁଳି ଯାରେ। କହିଲା ମନ ହେଲା ଯେ କି ଉତ୍ତମ ମନ। କହିଲା ରେ ବାଇଆ ମନ, କମଳା ସେବିତ କମଳ ପୟରେ, କମଳା ବୋଲନ୍ତେ ମା ଲକ୍ଷ୍ମୀ, ଯାହାଙ୍କର ପାଦକୁ ସଦା ସର୍ବଦା ଆଜ୍ଞା ମଞ୍ଚାଳନ କରୁଛନ୍ତି, ତାଙ୍କରି ପାଦରୁ ଯେଉଁ ମକରନ୍ଦ ବହୁଛି, ଯଦିଓ ତୁ ଆଜି ପାନ କରିବୁ, ଏ ଭବ ରୂପକ ସଂସାରରୁ ପାର ହବୁ।
ମହାଲକ୍ଷ୍ମୀ,
ଯଦିଓ ଆଜି ଏ କଥା କହିଲା ମନ ପୁଅରେ ଆଜ୍ଞା, କମଳା ସେବିତ କମଳ ପୟରେ ନିରନ୍ତରେ ଚୁମ୍ବୁଥା। ମହାଲକ୍ଷ୍ମୀ ଯାହାଙ୍କର ପାଦକୁ ଆଜ୍ଞା ସଦା ସର୍ବଦା ମଞ୍ଚାଳନ କରୁଛନ୍ତି।
ଆଜ୍ଞା, ଟିକେ ରହନ୍ତୁ ଆଜ୍ଞା, ପାଦକୁ ମଞ୍ଚାଳନ କରୁଛନ୍ତି ଏଇଠି ମନେ ରଖିଥା।
ବିଶେଷ ଘୋଷଣା।
ପଇସା ଆଇଲା ବେଳେ ଆମକୁ କିଛି ଦେଖାଯାଏନି।
ଗାୟକଙ୍କର ଗାଇବାରେ ବୁଝିବାରେ ମନମୁଗ୍ଧ ହୋଇ ବିଜେପୁର ଗ୍ରାମର ତ୍ରିନାଥ ନାୟକ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଶୁତୋଷ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା।
ଯାହା ହଉ, ମୋର ପୁରସ୍କୃତଦାତା ବାବୁମାନଙ୍କର ସେଇ ଶ୍ରୀମନ ସତ୍ୟନାରାୟଣ ଭଗବାନ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, କୋଟି ପରମାୟୁ ଦିଅନ୍ତୁ। ବୋଳାନନ୍ଦ ଏକ ବାର। କହିବାର କାରଣ ହେଲା ଆଜ୍ଞା କଣ?
ପାଦ ମଞ୍ଚାଳନ କରୁଛନ୍ତି, ହଁ।
ଯେଉଁ ଭଗବାନଙ୍କର ପାଦ ପଦ୍ମକୁ ମହାଲକ୍ଷ୍ମୀ ସବୁବେଳେ ଆଜ୍ଞା ମଞ୍ଚାଳନ କରୁଛନ୍ତି, ସେଇ ପାଦ
ସେପଟେ ପିଲା ଭଡ଼ା ଦିଏ ଚତୁର୍ମାସିଆରେ ଆମର ଖରା ଦିନେ କଳିଙ୍ଗି ଲାଗିବନି।
ବିଶେଷ ଘୋଷଣା। ଅଦ୍ୟ ରଜନୀରେ ପରିବେଷଣ କରୁଥିବା ଗାୟିକା ମହାଶୟଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ଭାପୁର ବିଶ୍ୱଜିତ ପ୍ରଭୁଜିତ ବରାଳ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଲହଙ୍ଗାପଲ୍ଲୀ ନିବାସୀ ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ, ସେ ମଧ୍ୟ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ। ତତ୍ ସଙ୍ଗେ ସଙ୍ଗେ ତ୍ରିନାଥ ପ୍ରଧାନ।
21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ।
ବାବୁଲି, ମୋର ପୁରସ୍କୃତ ଦାତା ବାବୁମାନଙ୍କର ସେ ଭଗବାନ ମଙ୍ଗଳ କରନ୍ତୁ, ଏଇଭଳିଆ ମନବୃତ୍ତି ଦିଅନ୍ତୁ, ଚଲା ପଥରେ କୁସୁମିତ କରନ୍ତୁ। ଗୋଳାଙ୍ଗ ବାର କହିବାର କାରଣ ହେଲା ଆଜ୍ଞା କଣ? ମହାଲକ୍ଷ୍ମୀ ଆଜି ଯାହାଙ୍କର ପାଦ ପଦ୍ମକୁ ସଦା ସର୍ବଦା ମଞ୍ଚାଳନ କରୁଛନ୍ତି, ତାଙ୍କର ପାଦରୁ ଯେଉଁ ମକରନ୍ଦ ବହୁଛି, ତାକୁ ପାନ କଲେ ଆମେ ମୁକ୍ତି ହୋଇଯିବା। ଯଦିଓ ଆଜ୍ଞା ଆମେ ମୁକ୍ତି ହୋଇଯିବା, ସେ ପାଦକୁ ଧୋଇକରି କିଏ କିଏ ମୁକ୍ତି ପାଇଥିଲେ?
କିଏ ମୁକ୍ତି ପାଇଥିଲେ?
ସେ ପାଦକୁ ଧୋଇକରି କିଏ କିଏ ମୁକ୍ତି ପାଇଥିଲେ ତାକୁ ଟିକେ ଦେଖିବା। ଯେଉଁ ପାଦ ଲାଗି ଅହଲ୍ୟା ମୁକତ, ସେହି ପାଦ ଧୋଇ ପିଲା କୈବର୍ତ୍ତ। ଯେଉଁ ପାଦ ଲାଗି ଅହଲ୍ୟା ମୁକତ, ସେହି ପାଦ ଧୋଇ ପିଇଲା କୈବର୍ତ୍ତ। ଅହଲ୍ୟା ଆଜ୍ଞା କୋଉ ଜାଗାରେ ପିଲା, କଣ ପାଇଁ ପାଷାଣୀ ହେଲା, ତାକୁ ଉଦ୍ଧାର କଲା କିଏ? ପାଲା ହେଲା ଆଜ୍ଞା ସାହିତ୍ୟ କଥା। ପରେ ଅହଲ୍ୟା କିଏ?
କିଏ ଅହଲ୍ୟା?
ଅହଲ୍ୟା କିଏ?
ଅହଲ୍ୟା ଆମ ଗାଁ ଗୌତମ।
ହେ, ଯିଏ ବେଶୀ ହଲୁଥିବ ସିଏ ଅହଲ୍ୟା।
ଯେଉଁ ପାଦ ଲାଗି ଅହଲ୍ୟା ମୁକତ, ସେହି ପାଦ ଧୋଇ ପିଇଲା କୈବର୍ତ୍ତ। ଅହଲ୍ୟା ଆଜ୍ଞା କିଏ? ଅହଲ୍ୟା ହେଉଛି ଆଜ୍ଞା ବ୍ରହ୍ମାଙ୍କର ଝିଅ।
ବ୍ରହ୍ମାଙ୍କର ଝିଅ ଅହଲ୍ୟାରେ ଶୁଣୁଥା।
ବ୍ରହ୍ମାଙ୍କର ଝିଅ ହେଉଛି ଆଜ୍ଞା ଯେ କି ଅହଲ୍ୟା।
ଅହଲ୍ୟା।
ଅହଲ୍ୟା ଯେତେବେଳେ ନବଯୁବତୀ ହୋଇଯାଇଛି, କଣ ଆଜ୍ଞା ନବଯୁବତୀ ହୋଇଛି? ଅଷ୍ଟବରଷେ ଭବେତେ ଗୌରୀ, ନବ ବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତେ କନ୍ୟା, ଅତି ଉର୍ଦ୍ଧ୍ୱେ ରଜସ୍ୱଳା। 8 ବର୍ଷରେ ହେଲା ଗୌରୀ, 9 ବର୍ଷରେ ହେଲା ରୋହିଣୀ, 10 ବର୍ଷରେ ହେଲା କନ୍ୟା, ଅତି ଉର୍ଦ୍ଧ୍ୱେ ହେଲା ରଜସ୍ୱଳା। ଝିଅଟି ଆଜ୍ଞା ନବଯୁବତୀ ହୋଇଯାଇଛି। ଯଦିଓ ଝିଅମାନେ ନବଯୁବତୀ ହୁଅନ୍ତି, ବାପା ଏବଂ ମାଙ୍କର ମୁଣ୍ଡରେ ଆଜ୍ଞା ବୋଝ। କଣ ପାଇଁ ବୋଝ? ଯୁବତୀ କନ୍ୟାକୁ ଘରେ ଆଜ୍ଞା ସାଇତି ରଖିବା କଥା ନୁହଁ। ଯୁବତୀ କନ୍ୟାକୁ ସାଇତି କରି ରଖିଲେ ତିନି ଜଣକୁ ଆଜ୍ଞା ଦୋଷ ଲାଗିବ। ଆପଣ ମାନେ ଚିନ୍ତା କରନ୍ତୁ।
ସାଇତିକି ରଖିବ, ଯେ ଦାନ୍ତ ନ କରିଥିବ ସାଇତିକି ରଖିଲେ ଚଳିବ, ଯୋଉ ଦିନ ଦାନ୍ତେଇବ ଆଉ ତାକୁ ଜଗିପାରିବ।
ଏ କହିଲା ଦାନ୍ତେ।
ନାଇଁ ରେ।
ଆଉ
ଭଲା ପିତା ସହିବ, ମାତା ସହିବ, ଜ୍ୟେଷ୍ଠ ଭ୍ରାତା ସମ୍ଭ୍ରାସତେ ନର୍କେ ଧାନ୍ତେ କନ୍ୟା ରଜସ୍ୱଳା। ବାପାଙ୍କୁ ଦୋଷ ଲାଗିବ। ଯୁବତୀ କନ୍ୟାକୁ ଘରେ ସାଇତି କରି ରଖିଲେ ବାପାକୁ ଦୋଷ ଲାଗିବ, ମାକୁ ଦୋଷ ଲାଗିବ, ମଉଳା କୂଳଙ୍କୁ ଦୋଷ ଲାଗିବ, ପିତୃ ଲୋକମାନେ ଜଳଦାନ।